ଯେଉଁଠି କମ୍ପ୍ଲେନ୍ ଆସୁଛି, ଚାଷୀମାନେ ଠିକ୍ ଭାବରେ ଟିକେ ବୁଣାବୁଣି କରୁନାହାନ୍ତି।
ଶୁଣିଲେ ତ, ଚାଷୀଙ୍କୁ କୁଆଡ଼େ ଜଣା ନାହିଁ କେମିତି ବୁଣାଯାଏ ଧାନ। ଅନ୍ନଦାତାଙ୍କୁ ହେୟଜ୍ଞାନ କରି ଦୋଷ ଲଦି ଦେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୃଷି ଅଧିକାରୀ ସଞ୍ଜୟ ପାତ୍ର। ନିଜ ବିଭାଗର ଦାୟିତ୍ୱହୀନତାକୁ ମାନିବେ କ'ଣ, ସବୁ ଦୋଷ ଚାଷୀଙ୍କ ଉପରେ ଲଦି ଦେଉଛନ୍ତି। ଆଉ ଥରେ ଭଲ କରି ଶୁଣନ୍ତୁ, ସରକାରୀ ଧାନ ବିହନ ଗଜା ନହେବା ସମ୍ପର୍କରେ କ'ଣ କହୁଛନ୍ତି ସରକାରୀ ଅଧିକାରୀ ବାବୁ ସଞ୍ଜୟ ପାତ୍ର।
ଗଜା ଆମର ତ ଯେଉଁ ସାର୍ଟିଫାଇଡ୍ ବିହନ ଆସୁଛି, ସବୁ ପ୍ରାୟ ଗଜା ହେଉଛି। ଯେଉଁଠି କମ୍ପ୍ଲେନ୍ ଆସୁଛି, ଚାଷୀମାନେ ଠିକ୍ ଭାବରେ ଟିକେ ବୁଣାବୁଣି କରୁନାହାନ୍ତି। ଏକରେ ବୁଣି ସାରିଲା ପରେ ପକର ଦେଉନାହାନ୍ତି, ଯାହାଫଳରେ କି ଯେଉଁ ଧାନ ଉପରେ ପଡ଼ିକି ରହୁଛି ସେ ଗଜା ହେଉନି ଏବଂ ମାଟି ଭିତରେ ଯେଉଁଠି ରହୁଛି ସେ ବତର ପାଇକି ଗଜା ହେଉଛି।
ବର୍ଷର ଅନ୍ନ ଯୋଗାଡ଼ ପାଇଁ ଚାଷୀ କେତେ ମେହନତ କରୁଛି ଆଉ କେତେ ଧାର କରଜ କରୁଛି, କେବଳ ଚାଷୀ ପରିବାର ହିଁ ଜାଣିଛି। ଏବେ ଖରିଫ ଋତୁ ଚାଲିଥିବାରୁ ଚାଷୀ ସରକାରୀ ଧାନ ବିହନ ଆଣି ଭଲ ଦି ପଇସା ଆୟର ଆଶା ରଖିଥିଲା। ହେଲେ ଶେଷରେ ଧୋକା ହିଁ ମିଳିଲା। ଯମୁନା, 1001, ମହାମାୟା ଭଳି ଧାନ ବିହନ ବିଲରେ ବୁଣିଥିଲେ ମଧ୍ୟ ଗଜା ହେଉନଥିବା ଅଭିଯୋଗ ଆଣିଛନ୍ତି ଖଡ଼ିଆଳ ଅଞ୍ଚଳର ଚାଷୀ।
ଯମୁନା ଧାନ ମୁଇଁ 4 ପକେଟ୍ ଆଣିଥିଲି। 4 ପକେଟ୍ 750 ଟଙ୍କାରେ ମୁଇଁ ଆଣିଥିଲି। ଧାନ ବୁନଲି, 11 ଦିନ ଭିତରେ ଗଜା ବି ନେଇ ବାହାରି ସେ ଧାନ। ଦାବି ବେଲେ ଆଜ୍ଞା ଆମର କ୍ଷତିପୂରଣ ହୋ। ଧାନ ଆଣଲୁ ସେଲ୍ ସେଣ୍ଟରରୁ, ତମର ଇ କମ୍ପାନୀ ନୁନ୍, ସେ କମ୍ପାନୀ ତୋର ନାଁ କାଁ ଦେ, ନହେଲେ ତୋର ନାଁ କେସ୍ କରମୁ ବୋଲେ ମୁଁ ଆର୍ କହେମୁ ସେ ଯେନ୍ ଧାନ ଆନୁକେ।
କିନ୍ତୁ ଦୁଃଖର କଥା ଯେ କୃଷି ବିଭାଗ ଖତର ନିୟନ୍ତ୍ରଣ ନେନା, ବିହନ ନିୟନ୍ତ୍ରଣ ନେନା, ମଣ୍ଡିରେ ନିୟନ୍ତ୍ରଣ ନେନା, ତ କେନ୍ଥିରେ ନିୟନ୍ତ୍ରଣ ଅଛି ଟିକେ ସରକାର ଜଣାଉ।
ବୋଡେନ ଅଞ୍ଚଳର ଚାଷୀ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅଧିକ ଅମଳ ଆଶାରେ ସରକାରୀ ଧାନ ବିହନ ଜମିରେ ବୁଣିଥିଲେ। ପାଗ ଅନୁକୂଳ ରହିଥିଲେ ମଧ୍ୟ ସରକାରୀ ବିହନ 1001 ବୁଣି ଚାଷୀ ହତାଶ। ଧାନ ବୁଣିବାର 20 ଦିନ ବିତି ଯାଇଥିଲେ ମଧ୍ୟ ଗଜା ଉଠୁନଥିବାରୁ ଚାଷୀ ଆଖିରୁ ଲୁହ ଶୁଖୁନି। ନୂଆପଡ଼ା ଜିଲ୍ଲାର ଏହି ଅଞ୍ଚଳ ଭଳି ବାଲେଶ୍ୱର ଜିଲ୍ଲାରେ ବି ଚାଷୀଙ୍କ ସମଦଶା। ନୀଳଗିରି ଅଞ୍ଚଳର ଅନେକ ଚାଷୀ ବିଭିନ୍ନ ଲ୍ୟାମ୍ପରୁ ବିହନ ପ୍ୟାକେଟ୍ ନେଇଥିଲେ। ହେଲେ ଏହିସବୁ ସରକାରୀ ଧାନ ବିହନ ପ୍ୟାକେଟ୍ରେ ମାଟି ଗୋଡ଼ି ସହ ମଲା ଧାନ ରହିଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ସରକାରୀ ଅଧିକାରୀ କିନ୍ତୁ ଏହାକୁ ଗୁରୁତ୍ୱର ସହ ନେଉନଥିବା ଚାଷୀ କହିଛନ୍ତି।
ଆଉ ବିହନ ସରକାର ବିହନ ଆଣିକି ଆମେ ଚାଷ କରୁ। ଆମେ ଏଇ ବର୍ଷ ବି ଆଣିଥିଲୁ, ସରକାର ବିହନ ଆଣିଥିଲୁ ତ 7 ପ୍ୟାକେଟ୍ ବିହନ ଆଣିଥିଲୁ। ଆଣିକି ଘରେ ଯେତେବେଳେ ଖୋଲିଲୁ ତ ସବୁ ଡିସକଲର୍ ହେଇଛି ଆଉ ସବୁ ଖରାପ ବିହନ।
ଆମର ତ ସେଲିଂ କରିବା ଦାୟିତ୍ୱରେ ଆମେ ଅଛୁ, ଆମେ ସେଲ୍ କରୁ। ପ୍ୟାକିଂ ଆମେ ତ ବିହନ କରୁନି, ତେଣୁ ବିହନ ନିଗମର ଯିଏ ବିହନ ଦିଅନ୍ତି ଆମେ ସେଇ ବିହନ ବିକ୍ରି କରୁ।
ସେଥିରେ କିଛି ଚାଷୀଙ୍କର ଗଜା ଭଲ ହେଇନାହିଁ, ତ ସେଥିପାଇଁ ଆମେ ଗୋଟେ ଟିମ୍ କରିଛୁ ଏବଂ ଏଇ ତଦନ୍ତ ମଧ୍ୟ କରୁଛନ୍ତି। ତାଙ୍କର ରିପୋର୍ଟ ଆସିବା ପରେ ପୁଣି ଆମେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ତାହା ଆମେ ନେବୁ।
ବାଲେଶ୍ୱର ନୀଳଗିରିରୁ ବିଶ୍ୱମ୍ବର ଦାସ, ନୂଆପଡ଼ାରୁ ମାୟାଧର ସରାଫ ଏବଂ ଖଡ଼ିଆଲରୁ କୁନାଲ ବେହେରାଙ୍କ ରିପୋର୍ଟ, ଓଟିଭି।